କିଛି ହବ ନାହିଁ, କିଛି ଅସୁବିଧା ନାହିଁ। ପାଣ୍ଡିଆନ ସାର ଜିନ୍ଦାବାଦ, ପାଣ୍ଡିଆନ ସାର ଜିନ୍ଦାବାଦ।
ସେଇଠି ଗୋଟେ କିଏ
ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କଲା କିଏ? ବିଜେପି, ବିଜେଡି ନା କଂଗ୍ରେସ୍? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆମେ ଅନୁସନ୍ଧାନମୂଳକ ଖବର ପହଞ୍ଚାଉଛୁ ଆପଣଙ୍କ ପାଖରେ। ପାଣ୍ଡିଆନଙ୍କ ଉପରେ କାଳିମାଡ଼ ପୋଲିସର ଅପାରଗତାରୁ ଦର୍ଶାଉଛି। ଆସନ୍ତୁ ଘଟଣାର ପୃଷ୍ଠଭୂମିକୁ ଯିବା। ଭି.କେ. ପାଣ୍ଡିଆନଙ୍କ ଗସ୍ତ ପୁରୀ ଜିଲ୍ଲା ସତ୍ୟବାଦୀ କଲେଜ ପରିସରରେ ହେବାର କାର୍ଯ୍ୟକ୍ରମ ଥିଲା। ଏତେ ହାଇ ସିକ୍ୟୁରିଟି ଭିତରେ କେମିତି ହେଲା କାଳିମାଡ଼? ନବ ଦାସଙ୍କୁ ଗୁଳିକାଣ୍ଡ ଲୋକମାନଙ୍କ ମନରେ ଏବେ ବି ପ୍ରଶ୍ନବାଚୀ ହୋଇ ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହୋଇଛି। ପୁଲିସ ପ୍ରଶାସନ ଉପରେ ସାଧାରଣ ଜନତାଙ୍କ ବିଶ୍ୱାସ କମିବାରେ ଲାଗିଛି। କେତେବେଳେ ରାଷ୍ଟ୍ରପତିଙ୍କ ସଭାରେ କରେଣ୍ଟ ଫେଲୁଅର ହେଉଛି ତ କେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଉପରକୁ କାଳି ଫୋପଡ଼ା ହେଉଛି। ଏହା କି ପ୍ରକାର ସୁରକ୍ଷାର ବନ୍ଦୋବସ୍ତ? ଆମ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଲୁ ଯେ କାଳିମାଡ଼ କରିଥିବା ବ୍ୟକ୍ତି ଜଣକ ସତ୍ୟବାଦୀ ଅଞ୍ଚଳର। ସେ ରାଜନୀତିରେ ସକ୍ରିୟ ଓ ଗତ ପଞ୍ଚାୟତ ଇଲେକ୍ସନରେ ଜିଲ୍ଲା ପରିଷଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। ତା ପୂର୍ବରୁ ସେ ଜଣେ ବିଜେଡି କର୍ମୀ ଥିଲେ।
ଜଣେ ଯୁବକ, ଅଲଗା ବ୍ଲକ ଲୋକ, ସେ ସିକ୍ୟୁରିଟି ଢିଲା ହଉ ବା ତାଙ୍କର ମନ୍ଦ ଉଦ୍ଦେଶ୍ୟ ନେଇ ହଉ, ସେ ଯଦି ପଶିଛନ୍ତି। ପାଣ୍ଡିଆନ୍ ସାର୍ ଯେତେବେଳେ ସମସ୍ତଙ୍କ ହାତ ମିଳେଇ ମିଳେଇ ଯାଇଛନ୍ତି, ତତ୍କାଳୀନ ସମୟରେ ସେ ଆଗରୁ ପ୍ରିପେୟାର ହେଇକି କାଳି ରଖିଥିଲେ, ତାଙ୍କ ଦେହକୁ ଛାଟିଲେ।
ଆମେ ଯେତେବେଳେ ବୁଲି ପଡ଼ିଛୁ ସେପଟକୁ, ସେଇପଟେ ଆମେ ଚନ୍ଦନ ଲଗେଇଦେବୁ, ଦୀପ ଧୂପରେ ବନ୍ଦା ବନ୍ଦା କରିଦେବୁ ଏବଂ ଉତ୍ତରୀୟ ଦେବୁ, ଫୁଲ ତୋଡ଼ା ଦେବୁ, ଏସବୁ ବ୍ୟବସ୍ଥା ଯେଉଁ ଧରି ଛିଡ଼ା ହେଇଥିଲୁ, ଆମେ ବୁଲିଗଲା ବେଳକୁ ତାଙ୍କ ଦେହ ସାରା, ମୁହଁ ସାରା କାଳିର ଛିଟା ପଡ଼ିଛି।
ସତ୍ୟବାଦୀ ଏମ୍ଏଲ୍ଏ ଶ୍ରୀ ଉମା ସାମନ୍ତରାୟଙ୍କ ଖାସ୍ ସହଯୋଗୀ ଥିଲେ। ଏମିତିକି ଗତ ପଞ୍ଚାୟତ ଇଲେକ୍ସନରେ ଶ୍ରୀ ସାମନ୍ତରାୟ ତାଙ୍କୁ ଜିଲ୍ଲା ପରିଷଦ ପାଇଁ ବିଜେଡି ଟିକଟ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର କୌଣସି କାରଣବଶତଃ ବିଜେଡି ଟିକଟ ତାଙ୍କୁ ମିଳିପାରି ନଥିଲା ବୋଲି ସେ ସ୍ୱାଧୀନ ଭାବେ ଲଢ଼ି ହାରିଯାଇଥିଲେ। ସେବେଠାରୁ ସେ ପ୍ରତିଶୋଧ ପରାୟଣ ହୋଇ ଅପେକ୍ଷା କରିଥିଲେ। ଯେତେବେଳେ ପାଣ୍ଡିଆନଙ୍କ ପୁରୀ ଗସ୍ତରେ ଜନସମାଗମର ଦାୟିତ୍ୱ ଶ୍ରୀ ସାମନ୍ତରାୟଙ୍କୁ ଦିଆଗଲା, ସେତେବେଳେ ପ୍ରତିଶୋଧ ପାଇଁ ଅପେକ୍ଷାରତ ସେ ବ୍ୟକ୍ତି ଜଣକ ସୁଯୋଗକୁ ହାତଛଡ଼ା କରିନଥିଲେ। ସମସ୍ତ ପ୍ରସ୍ତୁତି ସାରି ସେ ଶ୍ରୀ ସାମନ୍ତରାୟ ପଠାଇଥିବା ଗାଡ଼ିରେ ଗାଁ ଲୋକଙ୍କ ଭିଡ଼ରେ ସାମିଲ ହୋଇ ସଭାରେ ପହଞ୍ଚିଥିଲେ।
ସିଏ ଭାରତୀୟ ଜନତା ପାର୍ଟିର, ସେ ମୋ ପଞ୍ଚାୟତର, ତାଙ୍କ ନାଁ ମୁଁ କହିବାକୁ ଚାହେଁ। ସିଏ ହେଉଛନ୍ତି, ତାଙ୍କ ନାଁ ଭାସ୍କର ସାହୁ। ସିଏ ବିଜେପିରୁ ଛିଡ଼ା ହେଇଥିଲେ, ପ୍ରାର୍ଥୀ ହେଇଥିଲେ। ପୁରା ସମ୍ପୂର୍ଣ୍ଣ ରୂପେ କେବଳ ଭାରତୀୟ ଜନତା ପାର୍ଟିର ଇଏ ଏକ ଷଡ଼ଯନ୍ତ୍ର।
ଆଜି ଯେଉଁ କାଳିମାଡ଼ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଯାହା ମୁଁ ଖବର ରଖିଛି, ଏ ପିଲା ବିଜୁ ଜନତା ଦଳର ଟିକେଟ୍ ପାଇଁ ଆଶାୟୀ ଥିଲେ। ଟିକେଟ୍ ନ ପାଇବା ପରେ ସେ ସ୍ୱାଧୀନ ଭାବେ ସେ ଅଞ୍ଚଳରୁ ଲଢ଼ିଥିଲେ। କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ।
ଓ ସୁଯୋଗ ଦେଖି ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରିଥିଲେ। ପୁରୀ କଲେକ୍ଟରଙ୍କ ଉପରେ ମଧ୍ୟ କାଳି ପଡ଼ିଥିଲା। ତେବେ କାଳିମାଡ଼ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ପୂର୍ବତନ ବିଜେଡି କର୍ମୀ। କାଳିମାଡ଼ ପରେ ବିଜେଡ଼ିର ସ୍ଥାନୀୟ ମାଆମାନେ ପାଣ୍ଡିଆନଙ୍କ ମୁହଁକୁ ନିଜ ଶାଢ଼ୀ କାନିରେ ପୋଛି ଦେଇଥିଲେ। ସ୍ଥାନୀୟ ବିଜେଡି କର୍ମୀ ଉକ୍ତ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ସଙ୍ଗେ ସଙ୍ଗେ ତାକୁ ଆରେଷ୍ଟ କରିଥିବା ସୂଚନା ମିଳିଛି। ଆମ ଚ୍ୟାନେଲ ମାଧ୍ୟମରେ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ କି ଏଭଳି ଜନସମାଗମ ସ୍ଥଳରେ ଚେକିଂକୁ କଡ଼ାକଡ଼ି କରିବାରେ ହେଳା ନକରି ତା'ର ସୁବନ୍ଦୋବସ୍ତ କରାଯାଉ। ଉପସ୍ଥାନଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଅନୁସନ୍ଧାନମୂଳକ ଖବର ପାଇଁ ସୁସମ୍ବାଦ ଖୋଲନ୍ତୁ।